पढ़ाई लिखाई आती है ना काम करना, सिर्फ हाथ मिलाना और नाचने का आदत है। चलो हटो यहाँ से। सुनो सुनो भाई, सुनो सुनो।
आगे बढ़ेंगे विद कल्चरल प्रोग्राम जो कि खास और खास आपके लिए है, एंड उसी के साथ थोड़ा और वाइब्रेशन बढ़ाएंगे तो मेरे साथ सभी बोलेंगे भारत माता की।
କେମିତି ଅଛନ୍ତି?
I am very good sir.
ଓଡ଼ିଆଟି?
ଆଜ୍ଞା।
ଭାତ ଖାଇ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ତମଟା ଭଲ ଦେଇଛି, ମୋଟା ଖରାପ। ଗୋଟେ ଜବରଦସ୍ତ ତାଳି ହେଇଯାଉ ଆପଣମାନଙ୍କ ଲାଗି। ତ କୃପାଜଳ ଯୋଉ କୁହନ୍ତି, ଭଗବାନଙ୍କ ସବୁବେଳେ କୃପା ଥାଏ, କଥାର ଗୋଟେ ଉଦ୍ଦେଶ୍ୟ ଥାଏ। ତ ଆଜି ମୁଁ ଯାଉଛି କୃପାଜଳକୁ। ତ ବାପା କହିଲେ ଯେ ନାଁ ରଖିଛନ୍ତି ଭାବି ଚିନ୍ତିକିରି ପିଲାଙ୍କର ନାଁ ରଖନ୍ତି, ଯେମିତିକା ଜଗନ୍ନାଥ। ଲାଇଫ ସାରା ମନ ହୁଏ ମୁଁ ଠାକୁରଙ୍କ ନାଁ ଜପୁଛି, ଠିକ ସେମିତିକା କୃପାଜଳ ମାନେ ଯିଏ ଆସୁଥିବ ଭଗବାନଙ୍କ ଗୋଟେ କୃପା ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଉ ଆଜିର ସନ୍ଧ୍ୟାରେ। ତ ହସିବା ମତେ ଲାଗୁଛି ମୁଁ ଯେତିକି କଳାକାର ନୁହଁ, ଆପଣମାନେ ଜଘନ୍ୟ କଳାକାର। ତ ସୋସିଆଲ ମିଡିଆରେ ସବୁବେଳେ ଆପଣଙ୍କୁ ହସାଏ ଗୋଟେ ସୁନ୍ଦର ଡାଇଲଗ, ଆପଣ ଭଲ କି ଜାଣିଥିବେ, ଚିହ୍ନି। ହଁ, ମୁଁ ଜାଣିପାରୁଛି ଭଲ କି। ମୋ ନାଁ ହଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି ସେ କରିମା ଆଉ କୃପା ସିନ୍ଧୁ କାନ୍ଦିବି, କାହିଁକିନା ମୋ ନାଁ ହଉଛି ଜାପାନୀ କୁମାର ତୈଳ। ତ ବାସ୍ ଗୁଲୁଆ କମେଡିରେ ଆପଣମାନେ ଦେଖୁଥିବେ, ବହୁତ ଆପଣଙ୍କୁ ହସଉଛି। ତ ଆଜି ସନ୍ଧ୍ୟାରେ ମୁଁ ଚାହୁଁଛି ଆପଣମାନେ ଯେହେତୁ ଇଞ୍ଜିନିୟର ପିଲା, ତ ଇଞ୍ଜିନିୟର ପିଲାମାନଙ୍କୁ ନିଶ୍ଚୟ ରେଡି। ତ ଇଞ୍ଜିନିୟର ପିଲାମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ଦେବେ ସମସ୍ତେ? ଭାଇ, ମୁଁ ବି ପଳେଇ ଆସିବି ତଳକୁ। ଧରି ନିଆଯାଉ ସମସ୍ତଙ୍କ, ଧରି ନିଆଯାଉ ଆପଣଙ୍କ ଆଖି ସାମ୍ନାରେ ସଚିନ ତେନ୍ଦୁଲକର ଠିଆ ହେବେ, ଧୃତରାଷ୍ଟ୍ର ଠିଆ ହେବେ। ଆପଣ ଦେଖି କୁହନ୍ତୁ ବେଶୀ ପାୱାରଫୁଲ କିଏ, ସଚିନ ବେଶୀ ପାୱାରଫୁଲ ନା ଧୃତରାଷ୍ଟ୍ର? ସଚିନ ବେଶୀ ପାୱାରଫୁଲ ନା ଧୃତରାଷ୍ଟ୍ର ବେଶୀ ପାୱାରଫୁଲ? ସଚିନ। ଆଚ୍ଛା, ଧୃତରାଷ୍ଟ୍ର। ଯାହା ହଉ ଭାଇ, ଯାହା ହେଲେ ବି ସୁଦ୍ଧା ଆପଣ ଜାଣିଛନ୍ତି, ଟିକେ ଟିକେ ଜାଣିଛନ୍ତି। ବହୁତ ଲୋକ କହିଦିଅନ୍ତି ସଚିନ ପାୱାରଫୁଲ। କାହିଁକିନା ଆଜ୍ଞା, ସଚିନ କେତେଟା ସେଞ୍ଚୁରୀ ମାରିଛି କହିଲେ? 100ଟା। ଧୃତରାଷ୍ଟ୍ର ବି ସେଞ୍ଚୁରୀ ମାରିଛନ୍ତି, 100 ପିଲାର ବାପା। କିନ୍ତୁ ସଚିନର ସେଞ୍ଚୁରୀରେ ବାହାଦୁରୀ ନାହିଁ ସାରେ। ଗୋଟେ ଲୋକର ଆଖି ଅଛି, ମୋ ପୁଅର ବି ଆଖି ଅଛି। ଛୋଟିଆ ଛୁଆଟା ବଲ୍ ଦେଖିଲେ ଛକା ଟେକିଦେବ। ଚିନ୍ତା କରନ୍ତୁ, ଗୋଟେ ଲୋକର ଆଖି ନାହିଁ, ସେ ସମୟରେ ଦରାଣ୍ଡି ଦରାଣ୍ଡି 100 ପିଲାର ବାପା। ଆଜିକା ସମୟରେ କିଏ ପାରିବ କୁହ? ତିନିଟା ପିଲା ପରେ ଲୋକ ଏମିତି ଚାଲୁଛନ୍ତି, କର ଖାଇଗଲା ମାତ୍ରକେ ଏମିତି ଚାଲନ୍ତି। ସେ ସମୟରେ 100 ପିଲାର ବାପା ମାନେ ସେ ଲୋକ କି ପ୍ରକାର ଷ୍ଟ୍ରଙ୍ଗ ପିଲା ତେଣୁ। ଆଜିକା ସମୟରେ ଘର ଘରକୁ ସରକାର ଗ୍ୟାସ ସିଲିଣ୍ଡର ଦଉଛି। ମୁଁ ମନରେ ଚିନ୍ତା କଲି, ଗ୍ୟାସ ସିଲିଣ୍ଡର କଣ କରିବା, ଗ୍ୟାସ ସିଲିଣ୍ଡର କଣ କରିବା? ତ ମୋ ସ୍ତ୍ରୀ ମୋ ଜୀବନ ଏମିତି ଖାଇଲା, କହିଲା ଘରକୁ ଗୋଟେ ଗ୍ୟାସ ଦରକାର। ଜାଣିଥିବେ ଆଜ୍ଞା, ପ୍ରତ୍ୟେକ ଲୋକ ଯୋଉମାନେ ବାହା ନ ହେଇଛନ୍ତି ଖାଲି ବାଡ଼େଇ ପିଟଉଥିବେ, ଯେ ବାହା ହେଇଥିବ ଜାଣିଥିବ, ମାନେ ଅଟୋମେଟିକ ବୁଝିଯିବା ଯେ କିଏ ବାହା ହେଇଛି। କାହିଁକି ନା ଆଜ୍ଞା, ବାହାଘରର ପ୍ରତି 5 ମାସରେ ସ୍ତ୍ରୀର ଡାଇଲଗ ପୁରା ଚେଞ୍ଜ ହୁଏ। ପ୍ରଥମ 5 ମାସ କେମିତି ସ୍ୱାମୀ ସ୍ତ୍ରୀକି ଡାକେ, ଖାଲି ସୁସା। ବର୍ଷେ ପରେ ହେଇଟି, ଦେଢ଼ ବର୍ଷ ପରେ ଶୁଣୁଛ, 2 ବର୍ଷ ପରେ ପିଲା ହେଇଥିବ କୁନା ବାପା, 2.5 ବର୍ଷ ପରେ ବାଡ଼ିପଡ଼ା ଆସିବୁ ନା ମୁଁ ଯିବି ଟୋଟାଲି। ତାପରେ ଗିନା ତାଟିଆ ବେଲା ଉପରେ ପଡୁଥିବ, କହିବାକୁ ନାହିଁ ଦୁମଦାମ। ମୋ ସ୍ତ୍ରୀ ମୋ ଜୀବନ ଏମିତି ଖାଇଲା, ମୁଁ କହିଲି ଗୋଟେ ଜିନିଷ କରିବା, କଣ?
ଦେଇଛୁ ଗ୍ୟାସ ସିଲିଣ୍ଡର ଠିପି ଖୋଲିବୁ, ମାଚିସ୍ ମାରିବୁ କହିଦେଇକି ଆସି ରାତି 10:30 ଖଣ୍ଡେ ହବ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଫୋନ ଆସିଲା, ଗ୍ୟାସ ସିଲିଣ୍ଡର ଫୁଟିକି ତମ ସ୍ତ୍ରୀର ଡିସପ୍ଲେ ପଡ଼ିଯାଇଛି, ଟୋଟାଲ ଡିସପ୍ଲେ ନାହିଁ। ମୁଁ କହିଲି ଡିସପ୍ଲେ କୋଉଟା ବେ? ଦେଖିଲା କି ମୁହଁରେ ମାଉଁସ ନେଇ ସବୁ ଝଡ଼ି ପଡ଼ିଛି, ତାହେଲେ ଦାନ୍ତ ଏମିତିକା ମାନେ 32 ଦାନ୍ତ ବାହାରିଛି। ମୁଁ କହିଲି ଇଏ କିଏ? ନାଇଁ ତମ ସ୍ତ୍ରୀ। ମୁଁ କହିଲି ଆଜ୍ଞା ମରିଯିବି। ଡାକ୍ତର କହିଲେ ବ୍ୟସ୍ତ ହବାର କିଛି କଥା ନାହିଁ, ଆଗରୁ ଯେଉଁମାନଙ୍କ ପୋଡ଼ି ପାଡ଼ି ଯାଉଥିଲା, ଡର ମାଡୁଥିଲା, ଏବେ ବିଜ୍ଞାନ କୋଉଠି ପହଞ୍ଚିଲେଣି, ପ୍ଲାଷ୍ଟିକ ସର୍ଜରୀ କରିଦେବା। ମୁଁ କହିଲି କର ନା। ଡାକ୍ତର କହିଲେ ପ୍ଲାଷ୍ଟିକ ସର୍ଜରୀର ନିୟମ ହଉଛି ଜଣକ ଦେହରୁ ଚମଡ଼ା ଆସିବ, ଆଉ ଜଣକ ମୁହଁରେ ପଡ଼ିବ। ତମେ ଯେହେତୁ ତାଙ୍କ ସ୍ୱାମୀ, ତମର ଦେହରୁ ଚମଡ଼ା ଆସିବ, ତା ମୁହଁରେ ପଡ଼ିବ। ମୁଁ କହିଲି ପକାଅ, ଅସୁବିଧା କଣ? ନା ଗୋଟେ ପ୍ରୋବ୍ଲେମ ହଉଛି, ସେ ଝିଅ ପିଲା, ତମେ ପୁଅ ପିଲା, ତମ ସାରା ଦେହ ରୁମ, ତା ମୁହଁରେ ପକେଇଦେବୁ, ତାର ନିଶ ହେଇଯିବ, ଦାଢି ହେଇଯିବ। ତମର ଏମିତି ଜାଗାରୁ ଚମଡ଼ା ଆଣିଆ ଯୋଉଠି ରୁମ ଉଠୁନଥିବ। ମୁଁ କହୁନି, ଡାକ୍ତରମାନେ କହୁଛି। ଏବେ ଏ ଭାଇ କହିବ। ଆଚ୍ଛା ଭାଇ କୁହ, ମଣିଷର ପୁଅ ପିଲାର କୋଉଠି ରୁମ ଉଠେନି କହିଲ? ସେ ଛାତି କଲେଣି ବେକ। ଟୋଟାଲ ଲୋକଙ୍କର ଏଇଠୁ ଆରମ୍ଭ କରି ଏଯାଏଁ ମୁଁ କହୁଛି ଆଜ୍ଞା, ହାତ ପାପୁଲିରେ ରୁମ ଉଠେନି। ଡାକ୍ତର କହିଲେ ଦବ? ମୁଁ କହିଲି ଦବାର ଚାନ୍ସ ନାହିଁ ଆଜ୍ଞା, ଏପଟେ ପକେଇଦେବ, ଏପଟେ ପକେଇଦେବ, ନାକଟା କଳା ହେଇଯିବ। ନା ପାଦ ତଳେ? ମୁଁ କହିଲି ପାଦ ତଳେ ଦବାର ଚାନ୍ସ ନାହିଁ, କାଲି ସକାଳେ ମନ ହବ ସ୍ତ୍ରୀ ଗୋଟେ କିସ୍ କରିବା ପାଇଁ ଲାଗିବ ଲାଟିନି ପ୍ୟାନକୁ ଗେଲ କରୁଛି, ଟୋଟାଲ ଦେବିନି, ସେ ସେମ୍ ଥାଉ। ଡାକ୍ତର କହିଲେ ଆଉ ଗୋଟେ ଜାଗାରେ ମଣିଷ ରୁମ ଉଠିନି। ମୁଁ କହିଲି କୋଉଠି? ସମସ୍ତଙ୍କର ଆଜ୍ଞା, ମୁଁ କହୁନି, ପିଚା ବସି ବସିକିରି ମରୁଭୂମି କାହାର ସଂସାରରେ ନାହିଁ, ହାତ ମାରିକି ବାବା ଚେକ୍ କରିପାରିବୁ, ତୋର ବି ଟୋଟାଲ ତୋର ବି ନାହିଁ। ମୁଁ କହିଲି ନେଇଯାଅ, ଲୁଙ୍ଗି ତଳେ ପେଣ୍ଟ ତଳେ ହଉଛି, କିଏ ଦେଖୁଛି? ବଧିରା ଇଞ୍ଜେକ୍ସନ ଦେଇକି 250 ଖଣ୍ଡ ଚମଡ଼ା ନେଇ ମୋ ସ୍ତ୍ରୀ ମୁହଁରେ ପକେଇଦେଲେ। ଭାଇ ସେଠି କେବେ ଖରା ପଡ଼ିନି, କ୍ରିମ କଣ ପାଉଡର ସେ କେବେ ଦେଖିନି। ଯେମିତି ମୁହଁରେ ପଣ୍ଡସ ପାଉଡର ଫେରନ ବୋଲି ମାଡ଼ ହେଲା, କି ସୁନ୍ଦର, ସମସ୍ତେ ଜଗିକି ବସିଲେ କି ସୁନ୍ଦର ବୋଲି। ଆଉ ମୋର ଗୋଟେ ଶାଳୀ ଅଛି ସୁନ୍ଦରୀ ସାଇଟେ, ମୁଁ ଦିନେ ଘରେ ଅଛି, ଶାଳୀ ଦିନେ କହିଲା, ଏଇ ମା ନାନୀ ତୁ କି ସୁନ୍ଦରୀ। ଦୌଡ଼ିକି ଆସିଲା, ମୋ ଆଖି ଆଗରେ ତା ବାଁ ପଟ ଗାଲକୁ 5ଟା ଖଣ୍ଡେ ଗେଲ କରିଦେଲା। ମୁଁ ଭେ ଭେ କାନ୍ଦିଲି। ମୋ ସ୍ତ୍ରୀ କହିଲା, ମୋ ଭଉଣୀ ମତେ ତ ଗେଲ କରୁଛି, ତମେ କାହିଁ କାନ୍ଦୁଛ? ମୁଁ କହିଲି ଖୁସି ରୁହ। ମାନେ ମୁଁ କହିଲି ତୋ ଭଉଣୀ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲା, ମତେ ଲାଗିଲା ସେ ଗାଲକୁ ଗେଲ କରୁନି, ମୋର ବାଁ ପଟ ପିଚାଟାକୁ ଗେଲ କରୁଛି। ତ ଚିନ୍ତା କରିପାରୁଥିବେ କଥା କୁଆଡେ ଯାଇ ଯିବା। ଯାହା ଲାଗୁଛି କଲେଜ ପିଲା ହେଲା ମତେ ଏଠି ଡ୍ୟାନ୍ସ କରିବାକୁ ଭଲ। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡା ସବୁ ଆଣି ଦେଇଛି, ଖଟା ହବା ବାକି।
नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते तनुजनिरोषिणि दितिसुतरोषिणि।
देखा जो तुझे यार दिल में बजी गिटार, देखा जो तुझे यार दिल में बजी गिटार, छलका आंखों से प्यार दिल में बजी गिटार, छा रहा कैसा ये नशा रे, आ रहा जीने का मजा रे, अरे रे मैं तो गया रे दिल भी गया रे, अरे रे मैं तो गया रे दिल भी गया रे।
ये जो मेरे सीने में है दफन, इनको जरा देके हवा बन जाऊं
ବନେଇ କରି ଡାଲ ଖାଇ ଦେବି କି ବନେଇ କରି କୁଆଁରୀ ଟୁକେଲ ମାନେ ଧନରେ, କୁଆଁରୀ ଟୁକେଲ ମାନେ ଧନରେ ସତୀତାଇ ଉପାସ କରି ମାକେ ସୁମରି ଦଦା ଭାଇ ଲାଗି ଡାଲ ଖାଇ।
दिल की आदतें बंदर छाप है, खाली पीली छत पे चढ़े चढ़ के उतर जाए, हरदम बोर्ड में लल्लन टाप है।
पान में पुदीना देगा, नाक का नगीना देगा, चिकनी चमेली देखी चिकना कमीना देखा, चांदनी चिटर होके चीट किया तो सारे तारे बोले गिली गिली अक्खा। मेरी बात तेरी बात ज्यादा बातें बुरी बात, थाली में कटोरा लेकर आलू भात पूरी भात, मेरे पीछे किसी ने रिपीट किया तो साला मैंने तेरे मुंह पे मारा मुक्का। इस पे भूत कोई चढ़ा है ठहरना जानना, अब तो क्या बुरा क्या भला है फर्क पहचानना, जिद पकड़ के खड़ा है कमबख्त छोड़ना जानना, बदतमीज दिल बदतमीज दिल बदतमीज दिल माने ना माने।
ହାୟ ଲୋ ନାନୀ ଲିପଷ୍ଟିକ ବାଲି ଥିଲୁ କଉଠି, ଆଖିରେ ମାରି ପିନ୍ଧିକେ ତୋର ଛାଇ ଦେଲୁଛି। ତୁ ଏମିତି ମାରି ଚାହୁଁଛୁ ମତେ, ମନେ କହୁଛି ଦେବି କି ତତେ ବୋତଲ ପିଟି। ଷ୍ଟେସନ ବଜାର ଝିଅଟି ବୋଲେ ହୁଟି, ମାର କ୍ୱାଲିଟି ବୋଲେ ହୁଟି।
कैसे जीऊंगा कैसे बता दे मुझको तेरे बिना, कैसे जीऊंगा कैसे बता दे मुझको तेरे बिना। तेरा मेरा जहाँ ले चलूं मैं वहाँ, कोई मुझको ना मुझसे चुरा ले। रख लूं आँखों में मैं खोलूं पलकें, ना मैं कोई तुझको ना मुझसे चुरा ले। मैं अंधेरों में घिरा हूँ, दिखा दे तू मुझको सवेरा मेरा। भटकता एक मुसाफिर, दिला दे तू मुझको बसेरा मेरा।
अरे अरे मैडम, ये मेरा ही फर्म है। मैं भारती तब ना जब मेरे को इच मालूम होता मेरा जेंडर क्या है। बचपन से लेके आज तक मेरे को इस सवाल का जवाब किसी ने नहीं दिया। आप ही बोलिए, क्या पहचान है मेरी आपके समाज में? किन किन नाम से बुलाया जाता है हम जैसे लोगों को? क्या हुआ, इस मेरी महफिल में आपको उस नाम लेने में शर्म आ रही है? तो सोचिए हम पे क्या बीत रही होगी जब ये नाम से हमें हर रोज पुकारा जाता है और धिक्कारा जाता है। सोचिए सब।
अरे तुम यहाँ क्या घुसा गई हो? ये लेडीज टॉयलेट है।
एक
से मुझे निकाला दिया जाता है तो दूसरी दरवाजे का और मेरे कदम रुक सकता है। ऐसी दुविधा से मेरी आधी जिंदगी निकल गई, बाकी आधा भी ऐसे निकल जाएगा, क्योंकि आज तक हमें समझने वाला कोई नहीं है।
देख भाई देख, किन्नर आ रही है।
अरे ऐसे कपड़े तो देख।
अरे पता नहीं लड़का या लड़की है।
अरे चल हट, बाहर निकलो, बाहर निकलो।
औरत की ममता है मेरे में और पुरुष की पौरुष है मुझ में। मैं सब में हूँ, सब मुझ में है, तो क्यों करते हो भेदभाव मेरे ऊपर? जब ऊपर वाला ने सब जोड़कर बनाया है मुझे, तो क्यों करते हो अलग मुझको? तो क्यों करते हो अलग मुझको?
Right, hello, namaskar, adab, Sat Sri Akal and very, very good evening to all of you. This is Anka Sonali. I'm gonna host this lovely show. लेकिन उससे पहले मैं चाहूंगी जितने सारे स्टूडेंट्स अभी तक नहीं आए हैं या जिनके भी चेयर्स खाली है, सारे अपने अपने स्थान में बैठ जाइए, because now we are gonna start this lovely show over here.
वजह तुम हो, गुनगुनाने की वजह तुम हो, जिया जाए ना जाए ना जाए ना ओरे पिया रे, जिया जाए ना जाए ना जाए ना ओरे पिया रे। चेहरा है चांद खिला, जुल्फ घनेरी शाम है क्या, सागर जैसी आँखों वाले, ये तो बता तेरा नाम है क्या। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारो, संभलना मुश्किल हो गया। ପାଗଳ କରିଛୁ ମତେ ମୋ ଛାତି ତଳେ ଲାଗେ ନିଆଁ।
Pappu sir पूरा
ଫାଙ୍କା କେମିତି ଏଠି ବଞ୍ଚିବି କହ, ବାଜିଗଲାଣି ମୋ ହାର ମାନିଆ। ମାଲ ମା, ଏ ମଣିଷ ଜୀବନ ଟେନସନ। ଏଇଟା ସତରେ ମୁଁ ବଡ ଚମକିବି ଏଗୁଡ଼ାକୁ। ହଉ।
तो बिल्कुल, ସୋ ଏବେ ଟୋଟାଲି ଆମର ଷ୍ଟେଜ ଉପରେ ଯଦି ଚାନ୍ଦ ଆସି।
ତାଙ୍କର ବିଲକୁଲ ଏଇ ଷ୍ଟେଜ। ସୋ ଗୋଟେ ଜୋରଦାର ତାଳିର ସହିତ let's enjoy this moment now with our Papu Pom Pom team.
ଏଡ଼େ ସୁନ୍ଦର ଅନୁଷ୍ଠାନଟିଏ ଭୁବନେଶ୍ୱରରେ ଇଏ, ମାନେ ମତେ ଲାଗେ ଯେ ଯୋଉ ଜାଗାରେ କୃପା ହିଁ ବର୍ଷା ହୁଏ, ସେଇଥିପାଇଁ ଏ ଜାଗା ନାଁ ହଉଛି କୃପାଜଳ। ଏବଂ କୃପାଜଳ ଇଞ୍ଜିନିୟରିଂ କଲେଜ ଗୋଟେ ଭୁବନେଶ୍ୱରର ଗୋଟେ ଭଲ ନାଁ ଥିବା ଜାଗା। ଯଦି ଆପଣମାନେ କୋଉଠି ବି ଯାଇକି କହିବେ ଭୁବନେଶ୍ୱରରେ ମୁଁ କେଇସିରେ ପଢୁଛି, ତାହେଲେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ କିମ୍ବା କହିବେ ଯେ ନା ହଁ ଗୋଟେ ଭଲ ଜାଗାରେ ପଢୁଛି। କାରଣ ଭୁବନେଶ୍ୱରରେ ଚା ଦୋକାନ କମ, ଇଞ୍ଜିନିୟରିଂ କଲେଜ ଅଧିକା, ଜାଣିଛନ୍ତି ତ? ଆଉ ତାପରେ ଏବେ ଯୋଉ ଇଞ୍ଜିନିୟରିଂ କଲେଜ ମାନଙ୍କର ସବୁ ପରିସ୍ଥିତି ପ୍ରାୟ ଜାଗାରେ ମୁଁ ଦେଖୁଛି, ଏଇ ଯୋଉ ପାଠପଢା ଛୁଆ ସବୁ, ସେ ବାବଦକୁ ମୁଁ କହିବି। କିନ୍ତୁ ତା ପୂର୍ବରୁ ଆଜି ଏଡ଼େ ସୁନ୍ଦର ଫ୍ଲୋରେନ୍ସ 2024, ମାନେ ଖାଲି କଣ ଫ୍ଲାୱାର ଆଣ୍ଡ ଫ୍ଲୋରୋସେଣ୍ଟ ମିଶିଗଲେ ହଉଛି ଫ୍ଲୋରେନ୍ସ। ତେଣୁ ଆଜି ଏଡ଼େ ସୁନ୍ଦର ସନ୍ଧ୍ୟା 6ଟା ପାଖରୁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ବି ପୁରା ଗରମ ହେଇକି ନାଚା ନଚି ପୁରା ଉଚ୍ଛନ୍ନ ଚଲେଇଛନ୍ତି। ତ ଏ ଅନୁଷ୍ଠାନ ସହିତ ମୋର ବହୁତ ପୁରୁଣା ସମ୍ପର୍କ। ଭବାନୀ ସାର୍ ଗୋଟେ ସମୟରେ ଆମ ପାଇଁ ସିନେମା କରୁଥିଲେ। ଆମକୁ ଯଦି ଷ୍ଟାର କୁହାଯାଏ ତାହେଲେ ଭବାନୀ ସାର୍ ହଉଛନ୍ତି ଷ୍ଟାର ମେକର। ତ ଆଜି ବହୁତ ଦିନ ପରେ ସାର୍ଙ୍କ ସହିତ ଦେଖା ହେଲା। ତାଙ୍କ ଘରକୁ ଥରେ ଯାଇଥିଲି, ବିଭୂତି ବାବୁ ଯିଏ ଅଛନ୍ତି, ସେ ଛୋଟ ପିଲାଟେ ଥିଲେ। ଆଜି ମୁଁ ଦେଖିଲି ଯେ ନା ସିଏ ବାହା ସାହି ଘର ସଂସାର କଲେଣି, ତାହେଲେ ସମୟ ବହୁତ ବଦଳି ଯାଇଛି। ତ ବହୁତ ଭଲ ମଣିଷ ଜଣେ ଭବାନୀ ସାର୍। ମୁଁ ଯେତେ ବି ତାଙ୍କ ସହିତ ମିଶିଛି, ଜଣେ ଭଦ୍ର ଅମାୟିକ ମଣିଷ। ଏବଂ ଆପଣମାନେ ସେଇଭଳିଆ ଲୋକର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନରେ ଆପଣମାନେ କୋଉ ଗୋଟେ ବାଟରେ ଟିକେ ଟିକେ ଅଂଶୀଦାର ଅଛନ୍ତି, ଏହା ଆପଣଙ୍କର ଗୋଟେ ସୌଭାଗ୍ୟର କଥା। ଆଜିକାଲିଆ ଯୁଗ ସମୟ କଥା ଯେତେବେଳେ ମୁଁ କୋଉଠି ବି କହେ, ମତେ ଭାରି ଖୁସି ଲାଗେ ଛୋଟ ପିଲାଙ୍କ ନାଁରେ କହିଲାରୁ। 2015 ମସିହା ପରେ ଯୋଉ ପିଲା ଯାକ ଜନ୍ମ ହେଇଛନ୍ତି, ସେ ପିଲା ଗୁଡା ମୁଁ ଦେଖିଲେ, ଯୋଉମାନଙ୍କ ଘରେ ବି ଛୋଟ ପିଲା ଥିବେ, ଆପଣ ଦେଖିବେ 2015 ପରେ ଯୋଉ ପିଲା ଗୁଡା ଜନ୍ମ ହେଇଛନ୍ତି, ମତେ ଲାଗୁଛି ଏଗୁଡା ପିଲା ନୁହଁ, ସେଗୁଡା ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହଉଛନ୍ତି ଆମ ଘରେ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଥିବେ, ମିସ୍ କଲ୍ ଡାଏଲ କଲେ ବ୍ୟତୀତ ଆଉ କିଛି ଜାଣିନଥିବେ, ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏତିକି ଛାଡ଼ିଦେଲେ ଆମେ ଆଉ କିଛି ବଡ଼ ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେବେ ଦେବେ ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? ବାପା ମା ଅଧିକାଂଶ ଘରେ ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ଏଇଟା କଣ ନିଭିଗଲା, ଏଇଟା କଣ ଦେଖିଲୁ ଶୁଭୁ ନାହିଁ। ପିଲା ସାଙ୍ଗେ ସାଙ୍ଗେ ପୁଚକୁ ପୁଚକୁ ସାଙ୍ଗେ ସାଙ୍ଗେ ହଉଛି ନା ନାଇଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, not for minors. କିନ୍ତୁ ଛୋଟ ପିଲାଟି ଯଦି ବସିଥିଲା ବେଳେ ସେଇଭଳିଆ ଆଡଭର୍ଟାଇଜଟେ ଦଉଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ସରିଯାଉ। ସେଇଭଳିଆ ପିଲା ପଚାରିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ପାଠ ଯାବେ, ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି କି ଯାଉନୁ ମୋ ଧନ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣନ୍ତିନି, ସବୁ ଜାଣିଛନ୍ତି ଏବେକାର ପିଲା। ଆଗରୁ ଗୋଟେ ସମୟ ଥିଲା, ଆପଣମାନଙ୍କର ପ୍ରାଇମେରୀ ଟାଇମଟା ଟିକେ ମନେ ପକେଇବେ, ମୋବାଇଲ ଧରିଲେ ଆପଣଙ୍କୁ ସମସ୍ତେ ରାଗୁଥିଲେ, ହଁ ନା ନା? ଏଇ ଯୋଉ କରୋନା ମହାପ୍ରଭୁ ପଳେଇଲେ, ସିଏ ତ ମୁଁ କାହିଁକି କରୋନା ମହାପ୍ରଭୁ କହିଲି, ତାର କାରଣ ହଉଛି ଯେ ବହୁତ ଲୋକ କହୁଛନ୍ତି କରୋନା ଖରାପ, କୋଭିଡ ଖରାପ, କିନ୍ତୁ ଓଡ଼ିଶାରେ ଗୋଟେ ଗ୍ରୁପ ଅଛନ୍ତି, ସେମାନେ ଠାକୁରଙ୍କୁ ଡାକୁଛନ୍ତି ପ୍ରତିବର୍ଷ 4 ମାସ ଖଣ୍ଡେ ସେଇଟା ହଉ। କୋଉମାନେ କହିଲେ? ଯୋଉଗୁଡ଼ା ସେଇ ସମୟରେ +2 ଆଉ ମେଟ୍ରିକ ପାସ୍ କରିଯାଇଛନ୍ତି। ମାନେ ମୋ ଘର ପାଖରେ ଗୋଟେ ପିଲା ଅଛି, ମୁଁ ତାକୁ ସିଓର ଥିଲି 14 ଥର ଚେଷ୍ଟା କଲେ ବି ସେ ମେଟ୍ରିକ ହିଡ ଦେଇପାରିବ ନାହିଁ। ଏଇ ଯୋଉ କୋଭିଡ ବ୍ୟାଚରେ ବିନା ପରୀକ୍ଷାରେ ଗୋଟେ ପାସ୍ କରିଗଲେନି, ଯୋଉଦିନ ରେଜଲ୍ଟ ବାହାରିଲା ମତେ ହଠାତ୍ ଦେଖିକି ଆସିକି ଜୁହାର ହେଲା। ମୁଁ କହିଲି ଏ ଜୋତାରେ ମାରିଦବ ମତେ ଏଇକିନା। ମୁଁ କହିଲି କେତେ ପରସେଣ୍ଟ ପାସ୍ କଲୁ କେବେ? Higher first class. ମୁଁ କହିଲି କେତେ ପରସେଣ୍ଟ? 113। ମୁଁ ତ ବାପ ଦେଇଥିଲା 113%। ଏଇଭଳିଆ ପାସ୍ କରିଗଲେ। ସିଏ ଠାକୁରଙ୍କୁ ଡାକୁଛନ୍ତି, ପ୍ରଭୁ ଏଇ ଯୋଉ ମାର୍ଚ୍ଚ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ 3 ମାସ କୋଭିଡ ନେଇ ଆସ। ଏଇଥର ଗୋଟେ ପୂର୍ବାନୁମାନ ହେଇଥିଲା, ଆମ ଘର ପାଖରେ ଗୋଟେ ଛୁଆ ମେଟ୍ରିକ ତା ବହି ବିକିଦେଲା, କହିଲା ପାସ୍ କରିଯିବି, ଆଉ କଣ ପରୀକ୍ଷା, କୋଭିଡ ଆସିଲାଣି, ଆଉ ମାସ କଥା କହିଲେଣି। ହେଇନଥିଲା ଏଇ 3-4 ମାସ ତଳେ ଗୋଟେ। ତା ମାନେ ଏଇ ଯୋଉ ପିଲା ଗୁଡାଙ୍କୁ ମୋବାଇଲ ଧରିଲେ ରାଗୁଥିଲେ, ତାଙ୍କୁ ବାପା ମା ଆଣିକି ଗୋଟେ ଗୋଟେ ଏଡ଼ିକି ଏଡ଼ିକି ମୋବାଇଲ ଦେଇଦେଲେ, କହିଲେ ଧନ ନେ ପାଠ ପଢ। ତାପରେ ବାପା ମା ନଥିବେ, ପିଲା ପଢୁଥିବ, ଦେଖିଦବ ବାପା, ଦେଖିବା ପୁଅ ପଢୁଛି ନା। ଆସିଲା ବେଳକୁ ବାପା ଦେଖିଦେଲା, ବାପା ଆସୁଛନ୍ତି, ପୁଅ ୟେସ୍ ସାର୍, ହଁ ସାର୍, ହଁ ସାର୍, A plus B ର whole square equal to A plus B whole into A plus B। ଦେଖିଲା ବାପା ପଳେଇଲେ, ଆଙ୍ଗୁଳିଟା ଖାଲି ଏମିତି ଘଷିଦବ, ମାର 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 ମାର, ବାଙ୍ଗୁ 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 ବାଙ୍ଗୁ, ମୁଝେ ବଚାଅ ମୁଝେ ବଚାଅ, ଶଳା ପବଜି ଆରମ୍ଭ। ହଉ ସେଇ କୋଭିଡ ଲକଡାଉନ ସମୟରେ ମୋର ଗୋଟେ ଶହୀଦ ନଗରରେ ଜଣଙ୍କ ପାଖରେ କାମ ଥିଲା। ମୁଁ କହିଲି ଭାଇ ଲୋକେସନଟା ପଠାଅ, ସେ ଲୋକେସନ ଦେଲା। ଲୋକ ବାକ ନାହାନ୍ତି, ମୁଁ ପଳେଇଲି ଶହୀଦ ନଗର। ଗୋଟେ ରାସ୍ତା ସରିଯାଇଛି, ସେଇଠି ଲୋକେସନ ସରିଗଲା। ମୁଁ କହିଲି ଭାଇ କୁଆଡ଼େ ଯିବି ତା ଘର? ହଠାତ୍ ଅନେଇଲା ଗୋଟେ +2 ପିଲାଟେ ଗୋଟେ ଖାଲି ବନ୍ଦ ଦୋକାନ ଆଗରେ ଗୋଟେ ବେଞ୍ଚରେ ବସି କଣ କୁତୁରୁ କୁତୁରୁ କରୁଥିଲା ମୋବାଇଲ। ମୁଁ ଯାଇକି ପଚାରିଲି, ଏରେ ଧନ, ଆଉ ଏଇଠି ମହାନ୍ତି ବାବୁଙ୍କ ଘରଟା କୋଉଠି? କହିଲା ଏଇପଟେ ପଳା। ମୁଁ ଜଷ୍ଟ ଯାଇଛି, କହିଲା ଡାହାଣକୁ ଡାହାଣକୁ ଡାହାଣକୁ। ମୁଁ ପଳେଇଲି। କହିଲା ବାଁକୁ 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 ବାଁକୁ। କହିଲା ବାଁକୁ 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 ବାଁକୁ, ଆସ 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 ଆସ, ମାର ମାର, ବାଁକୁ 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 ମାର। ଢୋକି ଗଲି ତାରି ଗାଲରେ ବଜେଇ। ତା ପବଜି ଖେଳୁଛି, ମତେ ଆଡ୍ରେସ ବତଉଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଟୋକାଙ୍କ ନାଁରେ କହିଲେ 13 ଦିନ ଖଣ୍ଡେ କହିବି, ବୁଢାଙ୍କ ନାଁରେ ଯଦି କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। କହିବି କି? କହିବି ଟିକେ କହୁ। ଗୋଟେ ବସରେ 5-7 ବର୍ଷ ତଳେ କୁଆଡେ ଗୋଟେ ମୁଁ ବସରେ ଯାଉଥିଲି। ଗୋଟେ ସିରିୟସ କଥା ଶୁଣନ୍ତୁ। ଆଜିକାଲିଆ ବୁଢା ଯୋଉଗୁଡା 80-82 ବର୍ଷର, ସେମାନଙ୍କୁ ରେସପେକ୍ଟ ମୁଁ ବି କରେ, ସିନିୟର ସିଟିଜେନ, କିନ୍ତୁ ଗୋଟେ ଗୋଟେ ଅଛନ୍ତି ସେ ଆମକୁ ଖଇନି ଭଳିଆ ଦଳିଦେବେ ବାଳୁଙ୍ଗାମିରେ। ଗୋଟେ ବସରେ ମୁଁ ଯାଉଥାଏ, ମୋର 17 ନମ୍ବର ସିଟ୍ ପଡ଼ିଥିଲା। ମୁଁ ଏଇଠି 17, ମୋ ସାଇଡ୍ରେ 18 ନମ୍ବର ସିଟ୍ରେ ଜଣେ ବୁଢା ବସିଥିଲେ। ତାଙ୍କର ବୟସ ହବ ବୋଧେ 82 ଖଣ୍ଡେ। ସେ ଗୋଟେ ବାଡି ଧରିକି ବସିଛନ୍ତି, ମାନେ ଜାଣନ୍ତୁ ହର୍ନ ଛାଡିକି ଆଉ ସବୁ ବାଜୁଛି ତାଙ୍କର। ତ ମୁଁ ଏମିତି ବସିଛେ, ବସ୍ ଭିଡ଼। ଏଇ ଯୋଉ 13 ନମ୍ବର 14 ନମ୍ବର ସିଟ୍ର ନୂଆ ସ୍ୱାମୀ ସ୍ତ୍ରୀ ଦିଟା ଆଇଲେ। ନୂଆ ସ୍ୱାମୀ ସ୍ତ୍ରୀ ଅର୍ଥ ବାହାଘର 15 ଦିନ ଖଣ୍ଡେ ହେଇଛି। ସେ ଯୋଉ ପ୍ରଥମ ଥର ପାଇଁ ଯୋଉ ଜଇଁ ଶ୍ୱଶୁର ଘରକୁ ଯାଏ ସେଇଟା ଆଉ ତାମାନେ ଜାଣ, ଜଇଁଟି ହଉଛି ସଲମାନ ଖାଁ ପୁରା, ଆଉ ଯିଏ ବୋହୂଟି ଯିଏ ସେ ଫ୍ୟାସନ ଚ୍ୟାନେଲ ମଡେଲ। ଏଇପଟେ ଆସ, ଆସ ଆସ, ଏଇପଟେ ପଶ ସ୍ତ୍ରୀ, ଏଇପଟେ ସ୍ତ୍ରୀ ମାନେ କିଛି ଜାଣିନି, ଯାଇକି ବସି ପଡିଲା। ନୂଆ ବାହାଘର ସ୍ୱାମୀ କହି ସେ ଲଗେଜଟାକୁ ଏମିତି ଉପରେ ରଖୁଥିଲା, ତା କହୁଣୀଟା ସ୍ତ୍ରୀର କପାଳରେ ବାଜିଗଲା ଏଇଠି ଠାକ୍। ସ୍ତ୍ରୀ ନୂଆ ବାହା ହେଇଛି 15 ଦିନ, କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ କହିଲା, ଏ କାଟିଲା, ରହ ରହ ରହ, କୋଉଠି? କପାଳରେ ଏଇଠି। ସେ କପାଳକୁ ଧରିକି ଗୋଟେ କିସ୍ ଦେଇଦେଲା। ଏ ସ୍ତ୍ରୀ ଭଲ ଲାଗିଲା। ପୁଣି କିଛି ସମୟ ଯାଇନି, ଆଚ୍ଛା ଏଇ ସିନ୍ଟା ମୁଁ ବି ଦେଖୁଛି 17 ନମ୍ବରରେ, ବୁଢା ବି ଦେଖୁଛି। ପୁଣି କିଛି ସମୟ ଯାଇନି, କଣ୍ଡକ୍ଟର ଆସି କହିଲା, ଓ ବାବୁ ତମ ଟିକେଟ ଦବ। ଏ କହିଲା, କଣ ଏମିତି ଅଭଦ୍ର ଭଳିଆ କହୁଛ କି? ଶ୍ୱଶୁର ଘରକୁ ଯାଉଛି ଫାର୍ଷ୍ଟ ଟାଇମ୍, ମୁଁ କଣ ଟିକେଟ ଆଣିନି? ଏଇ ଟିକେଟ ନିଅ। ଗୋଟେ ଷ୍ଟାଇଲ ମାରିକି ଦେଇଦେଲା। ସା ସ୍ତ୍ରୀ ପାଦ ଟିକେ ମାରିଦେଲା। ଆଉ ଏଇ ଯୋଉ ନିଅ, ସ୍ତ୍ରୀ କାଟିଲା। ସାଙ୍ଗେ ସାଙ୍ଗେ କଣ୍ଡକ୍ଟର ଟିକେ ରହିବ, ନୂଆ ବାହା ହେଇଛି ସ୍ତ୍ରୀ ନା, କହିଲା ପାଦ ଟେକିକି ପାଦରେ ଭଲ ଲାଗିଲା। ସ୍ତ୍ରୀ ଭଲ ଲାଗିଲା। ଏଇ ଯୋଉ ମୋ ସାଇଡର ବୁଢା ବସିଥିଲା, ଏଇଟା ଦେଖୁଥିଲା। ଆଉ କହିଲା, ବେ ପୁଅ, ଏ ଛୁଆ ବେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ହଁ ମଉସା, ଟିକେ ସେଇ ଟାଇପର। ବାବା ମତେ ଟିକେ ଦେଇଦେଲେ, ବହୁତ ଦିନରୁ କଷ୍ଟ ପାଉଛି, ମୋର ପାଇଲ୍ସ ଅଛି ରେ ବାପା। ଇଏ ହଉଛନ୍ତି ବୁଢା। ପୁଣି କିଛି ସମୟ ଯାଇନି, ବସରେ 52 ସିଟ୍ 52 ବସିଛନ୍ତି, 3-4 ଜଣ ଠିଆ ହେଇଛନ୍ତି। ଏ ଆଜିକାଲି ଟୋକା ସବୁ ଜିମ୍ ଯାଉନାହାନ୍ତି, 3 ଦିନ ଖଣ୍ଡେ ଯିବେ ତାଙ୍କ ହାତ ଏମିତି ଏମିତି ମାନେ ଆଙ୍ଗୁଳି ଖେଞ୍ଚିଦବ, ତାଙ୍କ ପଞ୍ଜରା ଭିତରେ ପଶିଯିବ। 3 ଦିନ ସେ ଜିମ୍ ଯିବେ, ତାପରେ ଦେଖିବ ସେଇଭଳିଆ ଟୋକା ଗୋଟେ ଉଠିଲା, ଦେଖିଲା ସିଟ୍ ନାହିଁ। ଆଉ ଆରେ ବସରେ ତ ଲୋକ ଭର୍ତ୍ତି, 4 ଜଣ ଠିଆ ହେଇଛନ୍ତି, ସେ ଜିମ୍ ନା। କହିଲେ ଗୋଟେ କାହାକୁ ଦେଖିକି ଦେଖିଲା ଉଠେଇଦବା କାହାକୁ। କହିଲା ଆଚ୍ଛା ଏଇ ବୁଢାକୁ ଉଠେଇଦବା। ଆଉ ଆସିଲା ସେ ବୁଢାକୁ କହିଲା, ମଉସା ଉଠ। ବୁଢା କହିଲା, କିରେ ବାପା ତୁ ପଇସା ଦେଇଛୁ ମୁଁ ଦେଇନାହିଁ। ମଉସା ତୁ ମତେ ଚିହ୍ନିନୁ, ମୁଁ କିଏ? କିଏ କହିଲି ବାପା ମୁଁ ଜାଣିପାରିଲିନି। ହେ ମଉସା ମୁଁ ବାଘ ଛୁଆ। ଇଏ କହିଲା କାହା ଛୁଆ? ତୁ ବାଘ ଛୁଆ, ମୁଁ ତତେ ମଣିଷ ଛୁଆ ବୋଲି ଭାବୁଥିଲି। ବସ୍ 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 ବସ୍, ତୁ ବସ୍, ମୁଁ ଜାଣିପାରିଲିନି, ବସ୍। ସେ ଟୋକା ଖାତିର ଦେଖେଇକି ବସିଲା। ବସ୍ ନେକ୍ସଟ ଷ୍ଟପେଜରେ ଉଲେ ଅଟକିଲା, ଯୋଉ ଇଏ ବୁଢା ଉଲେଇକି ଗଲା। କଣ୍ଡକ୍ଟର ନୂଆ ପ୍ୟାସେଞ୍ଜର ଉଠଉଛି, ଇଏ ବୁଢା ସେଇ ସାଇଡ ସାଇଡରେ ଯାଇକି ମତେ କହିଲା, ଏ ପୁଅ ତ ସାଇଡରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କାହିଁ ମଝିରେ ପଡିବି? ମୁଁ କହିଲି ଭାଇ ତମକୁ ସେ ମଉସା ଡାକୁଛନ୍ତି। ଇଏ ଟୋକା କଣ ହେଲା ମଉସା? ବୁଢା କହିଲା, ରେ ବାପା ତୁ ଯୋଉ କହିଲୁ ତୁ ବାଘ ଛୁଆ, ସେତେବେଳେ ପାଖରୁ ମୋ ମୁଣ୍ଡରେ ଗୋଟେ ପ୍ରଶ୍ନ ଘାଣ୍ଟି ହଉଛି। ଇଏ ଟୋକା କହିଲା, କଣ ପ୍ରଶ୍ନ ପଚାରୁନ? ରେ ବାପା ବାଘ ଛୁଆ ଯୋଉ ତୁ ହେଲୁ, ମତେ ଖାଲି କହ ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ମାନେ ଇଏ ହଉଛନ୍ତି ବୁଢା। ଆଉ ବାହାସାହା କଥା ତମେ ତ ଛୁଆ ଗୁଡା ବାହା ହେଇନ, କାହିଁକି କହିବି ତଥାପି।
ବିରୁ ଏ ରୁ, ଆଚ୍ଛା ଓକେ, ଯିବା ସମସ୍ତେ। ଆଉ ଏଇମାନେ ଯୋଉ ଗ୍ରୁପ ଇଏରେ ନୁହନ୍ତି କି ସମସ୍ତେ ମିଶିକି ଗାଇବେ ନା? ଦୁନିଆ।
ଆପଣମାନେ ଏବେ ମୁଁ କନଫ୍ୟୁଜ ଯେ କିଏ ଜିତିଲେ, ଏ ନା ବି? ଆଚ୍ଛା, 1 2 1 2 ହବ କି? ଆଚ୍ଛା, ମୁଁ ମାଇକ୍ ଯୋଉ ପଟେ ଦେଖିବି ସେଇପଟେ ଗାଇବେ। ମୁଁ କୋଉ ପଟେ କହୁଛି ସେଟା ଶୁଣିବେନି। ମାଇକ୍ ଯୋଉ ପଟେ ଦିଶିବ ସେଇପଟେ ଗାଇବେ। ଗାଇବେ ତ? ବୁଝିପାରିଲେ ଗେମ୍ଟା? ଆଚ୍ଛା।
ମତେ ପାଗଳ କଲୁ, ମୋର ସେ ହସିନି ପବନରେ ଲେଖୁଛି, ଚାହାଣୀରେ ଭାଙ୍ଗି ଦେଲୁ ତୁ।
ତାପରେ କଣ?
ମୁଁ ମଥାରେ ଓଢ଼ଣା ଦେବି।
ଦେଖିବା, ସମସ୍ତେ ଟିକେ ରିଦମରେ କ୍ଲାପ୍ ଦେବେ, ସେମାନେ ବଜେଇବେ ତାପରେ। 1 2